ତ ଏମିତି ହିଁ କିଛି ଯିବା ଯିବା ବାଟରେ ଦେଖିଲି ଯେ ଶ୍ୱେତଗଙ୍ଗା ବାଟଟା ମୁଁ ବହୁତ କମ୍ ହିଁ ଆସିଛି ଭାଇ, ଥରେ ଆସିଥିଲି ରାତିରେ। Hey everyone, welcome back to new vlog. ତ ଭାଇମାନେ, ଆଜି ବ୍ଲଗ୍ସଟା ଆମ ଗାଁ, ମାନେ ଆମ ଘରଠୁ, ଗାଁଠୁ ତ ନା, ଆମ ଘରଠୁ ମାନେ ପୁରୀରୁ ଷ୍ଟାର୍ଟ ହେଲା। ଆଣ୍ଡ ଏବେ ଟିକେ ଯାଉଛି ସିଂହଦ୍ୱାର ଆଡ଼େ। ସିଂହଦ୍ୱାରଟି ଆମର କିଏ ହାତୀ ଭାଇ ଅଛନ୍ତି, ମାନେ ପ୍ରିୟତା ଭାଇ ଅଛନ୍ତି, ତ ତାଙ୍କ ସହିତ ଟିକେ ଯାଇ ଦେଖା ହବା। ଆଣ୍ଡ ତା ସହିତ ବାଟରେ କ'ଣ କ'ଣ ହେଉଛି ମୁଁ ଟିକେ ଟିକେ ସୁଟ୍ କରି କରି ଯିବି ଆଉ ତ ସେଇଆ ହିଁ କରିବା, ଚଲ। ତ ଫାଇନାଲି ଆସିକି ପହଞ୍ଚିଗଲୁ ମନ୍ଦିରର ଦକ୍ଷିଣ ଦ୍ୱାରଟି। ତ ଦେଖିପାରୁଥିବେ ମନ୍ଦିର ଚାରିପଟେ ଏବେ ଏମିତି ହିଁ କିଛି କାମ ହେଇକି ତାର ଅବସ୍ଥା ବାହାର ବଜେଇ ଦେଇଛନ୍ତି। ତ ଦେଖିପାରୁଥିବେ ଏମିତି କାମ ଏବେ ଚାଲିଛି। ଆଣ୍ଡ ସେଠି ରହୁଛି ମନ୍ଦିରଟା, ଦେଖିଦିଅନ୍ତୁ। It's ultra wide shoot, bro, ultra wide shoot ହଉଛି। ଦେଖିପାରୁଥିବେ ପୁରା ଟୋଟାଲ ମନ୍ଦିର ପୁରାଟା ପୁରା ସୁଟ୍ କରୁଛି। ଆଣ୍ଡ ମନ୍ଦିର ଚାରିପଟର ଦୃଶ୍ୟ ଏମିତି, ମାନେ ତାକୁ ଭାଙ୍ଗି ରୁଜି ଚୁରମାର କରିଦେଲେଣି। ଏଇଟା କ'ଣ ପାଇଁ ହଉଛି ଏଇଟା ଭାଇ, ମୁଁ ଆକ୍ଚୁଆଲି ବି ନିଜେ ଜାଣିପାରୁନି ଆଉ କରୁଛନ୍ତି କ'ଣ ଏଥିରେ। ଆଜି କିନ୍ତୁ ଲୋକ ସଂଖ୍ୟା ତ ଯେତିକି ହେଲାଣି ଭାଇ, ଦେଖିକି ଡର ଲାଗିଲାଣି, କ'ଣ ଭାଇ କହିବି। ସେଠି ଆମ ଭାଇଟା ପୁଣି ଆପଣମାନେ ଜାଣିଥିବେ ଜୟ ଜଗନ୍ନାଥ ଟିଭି, ତ ସେଇ ଜୟ ଜଗନ୍ନାଥ ଟିଭିରେ ଭାଇ ମେନ୍ କ୍ୟାମେରା ବାଲାରେ ଆମ ଭାଇଟା ଅଛି, ମାନେ ହାତୀ ଆମର ପ୍ରିୟତା ହିଁ ଅଛି ଜୟ ଜଗନ୍ନାଥ ଟିଭିରେ। ହଁ, ତ ସେଇଠି ଆଉ ତ ଦେଖିପାରୁଥିବେ ମନ୍ଦିର। ତ କିଛି ପାଗ ହେଲେ ପୁରାପୁରି ଏମିତି ହିଁ ଦେଇଛି। ତ ଦେଖିପାରୁଥିବେ ଯେ କି ପୁରାପୁରି ମାନେ ବର୍ଷାକୁ ଆଜି ଲୋକ ପୁରାପୁରି ଖାଲି ଲାଗୁଛନ୍ତି, ନହେଲେ ଏଇ ଜାଗାରେ ଚାଲିକି ଯିବା ପୂର୍ବରୁ ବି ଭୟ ଲାଗୁଥିଲା। ମାନେ ଅଲଗା ପ୍ରକାର ଭାଇ, ମାନେ ଅଲଗା ପ୍ରକାର ସବୁ ଥିଲା, ଲୋକ ଏତେ ଜାମ୍ ଭାଇ, ଅସମ ଲେଭେଲ ଭାଇ, କହିବି ହବନି। ଏବେ ଦେଖୁଥିବେ ପାଖାପାଖି କେତେ ଲୋକ ହେଇଯାନ୍ତି ସେଠି। ଆଗଟା ସେଠି ଠାକୁର ମନ୍ଦିର, କାଳୀ ମନ୍ଦିର ତାକୁ ଭାଙ୍ଗିକି କଣ କଲେ। ଲୋକ କେବେ ହେବେନି, ସୁଧୁରିବେନି। ସେ ଆଗଟା ଥିଲା କାଳୀ ମନ୍ଦିର ଥିଲା ଏଇଟା। ଆଣ୍ଡ ଏଇଠି ମନ୍ଦିରର ଏଇଟା ଦେଖିପାରୁଥିବେ ମନ୍ଦିର ଦକ୍ଷିଣ ଦ୍ୱାର, ଏଇଟା ହଉଛି ଦକ୍ଷିଣ ଦ୍ୱାର, ଦେଖିପାରୁଥିବେ। ଆଣ୍ଡ ଏଇଟା ମୁଁ ଦକ୍ଷିଣ ଦ୍ୱାର ହେଇକି ପୂର୍ବ ପଟକୁ ଯାଉଛି। ଆଉ ତ ଆସିକି ପୁରୀ ଜଗନ୍ନାଥ ମନ୍ଦିର ଫ୍ରଣ୍ଟ ତ ଦେଖିପାରୁଥିବେ। ଏଠି ଆମ ଭାଇ ଏଇଠି ବସି ସୁଟ୍ କରୁଛି ବସିକି, I think so. ଆଉ ଆମେ ଯିବା ଆଇଲେ ସୁଟ୍ କରିବା। ଦେଖିପାରୁଥିବେ କେତେ ଲୋକ। ତ ଦେଖିପାରୁଥିବେ ପୁରୀ ମନ୍ଦିର ଫ୍ରଣ୍ଟ। ଆଣ୍ଡ ଏଠି ଦେଖନ୍ତୁ ଏତେ କ୍ଲାରିଟି ତ ଆସିବନି ଏତେ ଜୁମ୍ କଲେ, ବଟ୍ ହଁ ଏତିକିରେ ହେଲେ ବହୁତ ଭଲ ଆସୁଛି। ତ ଆଜି କିଛି ଏମିତି ଲୋକ ଅଛନ୍ତି ଦେଖିପାରୁଥିବେ। ପୁରିଆ ଫ୍ରଣ୍ଟରେ ତ ଭଲ ଲୋକ ଅଛନ୍ତି। ଆଣ୍ଡ ମନ୍ଦିର ଦେଖନ୍ତୁ, ମନ୍ଦିର ଫ୍ରଣ୍ଟରେ ତ ପୁରୀରେ କେତେ ମାନେ ଖାଲି କାମ କରିବା ଉଦ୍ଦେଶ୍ୟରେ କେତେ କେତେ ମନ୍ଦିର ଭାଙ୍ଗି କେତେ କଣ କରି ମାନେ ଛିନଛତ୍ର ଲୋକ କରିଦେଲେଣି। ଆଉ କଣ କହିବି, ଆକୁ ବି ଦେଖୁନେ ସାଇଡ ଗୁଡା ସବୁ ଭାଙ୍ଗି ରୁଜିକି ସବୁ ବର୍ବାଦ। ମାନେ ଯାହା ତ କାମ କରୁଛନ୍ତି ପ୍ରଶାସନ କଣ କାମ କରୁଛି କିଛି ପତା ତ ମିଳୁନି, ତା ବାଦ ଏଇ ଯାହା କାଣ୍ଡ କାରସାଦି କରୁଛନ୍ତି ଅଲଗା ହିଁ ଲେଭେଲର। ଆଉ ଏଠି ରହିଲା ସୁ ଷ୍ଟାଣ୍ଡ, ଏଠି ରହିଲି ଭାଇ ମାନେ ଆପଣମାନଙ୍କର ମୁଁ ତ ସେଇଥିପାଇଁ ଆସିଥିଲି। ପୁଣ୍ୟ ଆମର ପ୍ରିୟ ତାଇ ଭାଇ ଦେଖା ଦର୍ଶନ ନାହିଁ, କାରଣ ସେ ଟୋକା ଆମର କାମରେ ବ୍ୟସ୍ତ। ତ ସେ କହିଲା ଆୟୁଷ ଟିକେ ଥା, ମୁଁ କହିଲି ନାଇଁ ଥାଉ, ମୁଁ ଯାଉଛି କୁଆଡ଼େ ଗୋଟେ ବୁଲିବାକୁ, ଚାଲି ଚାଲି ବୁଲିବା। ତ ସେଥିପାଇଁ କି ପଳେଇ ଆସିଲି। ସିଏ ତ ଏଇ ଭିତରେ ଯାଇକି ସୁଟ୍ କରୁଛି, ଯେହେତୁ ସେମାନେ ଲାଇଭ୍ କରୁଛନ୍ତି ତ ଲାଇଭ୍ କାମରେ ତ କିଛି ଆମେ ଇଏ କରିପାରିବୁନୁ, ତ ସେଥିପାଇଁ କି ଚୁପଚାପ କିଣି ବସିକି ପଳେଇ ଆସିବାଟା ବେଟର ତା କାମରୁ। ସିଏ ଫ୍ରି ହେଲେ ମୋତେ ଅଟୋମେଟିକଲି କଲ୍ କରିବ, ଦେଖାହବ। ଆଣ୍ଡ ଗୋଟେ ବଢ଼ିଆ ଟାଇମ୍ ଲାପ୍ସଟେ ପଠେଇ, ତ ଟାଇମ୍ ଲାପ୍ସଟା ବି ଦେଖିଦେଲୁ। ଆପଣ ଦେଖନ୍ତୁ ଆଗେ ଟାଇମ୍ ଲାପ୍ସଟା, ତାପରେ କଥା ହଉଛୁ।
Standing in the cold, cold rain, I don't even feel the pain. Anything to step away. I know we could both do better. Wish you would've left me here. Now I'm just
ମାନେ ଏଇଟା ହଉଛି ଶ୍ୱେତଗଙ୍ଗା। ତ ଶ୍ୱେତଗଙ୍ଗାର ମୁଁ ପଛପଟକୁ ପଳେଇ ଆସିଛି, because front ଆଡ଼ୁ ତ ମୋତେ ଲାଗିଲାନି ଯେ ମୁଁ କିଛି ଯାଇକି ସେ କ'ଣ ସୁଟ୍ କରିବି ଫ୍ରଣ୍ଟରୁ। ତ ଭାବିଲି ନା ଫ୍ରଣ୍ଟରୁ ନ ନେଇକି ବ୍ୟାକ୍ରୁ ସୁଟ୍ କରିବା। ତ ବ୍ୟାକ୍ରୁ ସୁଟ୍ କରିବାକୁ ଯାଇକି ତ ଦେଖିପାରୁଥିବେ ଶ୍ୱେତଗଙ୍ଗା। ତ ଶ୍ୱେତଗଙ୍ଗାଟି ଭାଇ ପ୍ରବଳ ମାଙ୍କଡ଼, ତ ମାଙ୍କଡ଼ଙ୍କୁ ଭାଇ ବଞ୍ଚିକି, ଏଗୁଡ଼ାକ ଭାରି ଖତରନାକ, ଅଲଗା ଲେଭେଲର ଖତରନାକ ମାଙ୍କଡ଼ ଗୁଡ଼ା। ତ ଦେଖନ୍ତୁ ଶ୍ୱେତଗଙ୍ଗା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ଶ୍ୱେତଗଙ୍ଗା। ତ ଏଇ ଯେ ଏଇ କର୍ଣ୍ଣରରେ ସେଠି ସବୁ ଅସ୍ଥି ହେରିକା ପଡ଼େ, ସବୁ ପଡ଼େ।
ଆଉ ଏଇଟା ହେଉଛି ଶ୍ୱେତଗଙ୍ଗା ପୋଖରୀଟା। ତ ଏମିତି ହିଁ କିଛି ଯିବା ଯିବା ବାଟରେ ଦେଖିଲି ଯେ ଶ୍ୱେତଗଙ୍ଗା ବାଟଟା। ମୁଁ ବହୁତ କମ୍ ହିଁ ଆସିଛି ଭାଇ, ଥରେ ଆସିଥିଲି ରାତିରେ ଖାଲି। ତ ଆଜି ମନ ହେଲା ଆସିକି ଶ୍ୱେତଗଙ୍ଗା ପାଖରେ ଆସିକି ଟିକେ ଭିଡ଼ିଓଟା କରିବା ସମୟ ଦେଖିବେ ଯେ କି ଶ୍ୱେତଗଙ୍ଗାଟା କ'ଣ କୋଉଠି। ମୁଁ ବି ଦେଖିନଥିଲି। ମୁଁ ଏଇନା ରାତିରେ ଆସିଥିଲି ଆଉ ଆଜି ଆସିକି ଦେଖୁଛି ଯେ କି ଏଠି କିଛି ନାହିଁ। ଆକ୍ଚୁଆଲିରେ ଏଠି କିଛି ନାହିଁ ୟାର, ମାନେ ବାସ୍ ଗୋଟେ ପୋଖରୀଟେ ଶ୍ୱେତଗଙ୍ଗା, ସେତିକି। ଏଇଠି ସବୁ ଅସ୍ଥି ମାନେ ବିସର୍ଜନ, ବହୁତ ଲୋକ ଆସି ଗହଳି ହୁଅନ୍ତି ଆଉ ସେଠି ବିସର୍ଜନ ବି ହୁଏ ବହୁତ ଗୁଡ଼େ ଅସ୍ଥି। ଏବେ ଜଣେ ମୋ ସାଙ୍ଗଟେ କହୁଥିଲା ଯେ ଜଣେ କିଏ ଚାଲି ଯାଇଥିଲା ଏଇଠି ମାନେ ଗାଧେଇଲା ବେଳେ। ଆଉ ସେଠି ଦେଖନ୍ତୁ, ପୁରା ଟିପିକାଲି ଜଣା ପଡୁଛି ସେଠି ପୁରା ମନ୍ଦିରଟା ଏଠୁ ଦେଖାଯାଉଛି। ମାତ୍ର କେତେ ମନ୍ଦିରଠୁ ହାଫ୍ କିଲୋମିଟର ହଉଛି ଶ୍ୱେତଗଙ୍ଗା। ଆଉ ମୁଁ ଆସିକି ଏଇଠି ଆସିକି ବ୍ଲଗ୍ସ କରୁଛି, ପୁରା ଶ୍ୱେତଗଙ୍ଗା ପୁରା ପାଖରେ ଆସିକି ସେଇଠି ଆସିକି ବ୍ଲଗ୍ କରୁଛି। ଉଫ୍, କି ଗରମ, ବାପରେ, ପାଣି ପଡ଼ିଗଲା। କଣ କରିବା? ଏଇଠି ଦେଖୁନ କେମିତି କାଦୁଅ କାଦୁଅ କରି ଫୋପଡ଼ା ଫିଙ୍ଗା ହେଇଛି। ଏଇ ତ ହୁଏ ଏଇ ଜାଗାରେ। ଏଥର ଯିବା ଘରକୁ, ଘରେ ଗଲାବେଳେ ଯାହା କଥା ହେବା। ସେଠି ଦେଖିବା ତ ମନ୍ଦିର, ଏଇଟା ଶ୍ୱେତଗଙ୍ଗା। ଆଉ ଏଇଠି ହେଲେ ମାଙ୍କଡ଼ ଭାଇଗଣ, ମାଙ୍କଡ଼। ତ ମନ୍ଦିର କିଛି ସନ୍ଧ୍ୟାବେଳେ ଏମିତି ଦିଶୁଛି, ତ ଦେଖିପାରୁଥିବେ। ଆଣ୍ଡ ଦେଖନ୍ତୁ, ଗୋଟେ ରେଡ୍ କଲର କେମିତି ପୁରାପୁରି ସୂର୍ଯ୍ୟ ଅସ୍ତ ହେଲା ବେଳେ କେତେ ବଢିଆ ଦେଖାଯାଉଛନ୍ତି। ଏଇ ଯୋଉ ସନସେଟଟା, ଏଇଟା କେବେ ଗୋଟେ ଯାଇକି ସୁଟ୍ କରିବା ଭାଇ। ଏଇଟା କେମିତି ସୁଟ୍ କରିବି ଭାବୁଛି। କେତେବେଳେ ପୁରା ଆସି ବସିକି ଏଇଠି ସନସେଟ୍ ତ ଦେଖା ବି ଗଲାଣି। ପୁରା ବଢିଆ ସେ ସନସେଟ୍ ହଉଛି, ଟିକେ ଦେଖିଦିଅନ୍ତୁ। ଦେଖିପାରୁଥିବେ, ସନସେଟ୍ ହଉଛି ପୁରାପୁରି ବଢିଆ ସେ। ତ ଭାଇମାନେ, ଆସିକି ଘର ପାଖାପାଖି ପହଞ୍ଚିଗଲି। ଆଣ୍ଡ ଭାଇ, ଚାଲି ଚାଲି ଆସିବାର ଭାରି କଷ୍ଟ ୟାର, ସତ କଥା। ଚାଲିକି ଆସିବାଟା ଭାଇ ମୋ ଦ୍ୱାରା ତ ଜମା ବି ହଉନି ଚାଲିକି ଆସିବା। ଆଉ ସେଇ ସନ୍ଧ୍ୟା ପୁରାପୁରି ହେଇଗଲାଣି, 6ଟା ପ୍ଲସ୍ ହେଇଗଲା। ଆଜି ଶ୍ୱେତଗଙ୍ଗା ବି ଟିକେ ବୁଲିଗଲେ ଆଉ ଏବେ ଆସିକି ଘର ପାଖରେ ପହଞ୍ଚିଗଲୁ। ଆଉ ପ୍ରିୟବ୍ରତ ଭାଇ ମୋତେ ହେଲେ ଫୋନ୍ ବାବୁ କରିଥିଲେ, କହିଲେ ଯେ ଆରେ ଆୟୁଷ, କ'ଣ କରିବା, କାମ ବ୍ୟସ୍ତ। ମୁଁ କହିଲି ହଁ ଚଳିବ, କାମ ବ୍ୟସ୍ତ ତ କ'ଣ ଅଛି, କ'ଣ ଠିକ୍ କି ନାହିଁ, କାମ ସମସ୍ତେ କରିବା ଦରକାର। ବାସ୍ ମୋ ଭଳିଆ ଫକଟରାମ ଗିରିଧାରୀ ଯିଏ ଅଳିଆ ସେ କାମ କରେନି। ମୋ ଭଳିଆ ବାତେରେ କେହି କାମ କରନ୍ତିନି, ବୁଝିପାରିଲେ? ଆମେ ସେ ବାତେରାଗିରି କରୁଛୁ। ତ ଭାଇମାନେ, ଘରକୁ ପଳେଇ ଆସିକି ଭାଇ ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ହେଲେ ରାତିରେ ଆସିକି ବ୍ଲଗ୍ସ କରୁଛି। ଆଣ୍ଡ ଭିଡ଼ିଓଟା ଆଜି ଏଇଠି ହିଁ ରଖିବା। ଗୋଟେ ଛୋଟ ଭିଡ଼ିଓଟେ ହେଇଛି ମାନୁଛି, ଆ ପରଟା ବହୁତ ବଢ଼ିଆ ଭିଡ଼ିଓଟି ଆସିବ, ବହୁତ କିଛି ଆସିବାର ଅଛି। ତ ଚ୍ୟାନେଲରେ ଷ୍ଟେ ଟ୍ୟୁନ୍ ରୁହ ଆଣ୍ଡ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ଯାଅ ଭାଇମାନେ, ସବସ୍କ୍ରାଇବ୍ କରିକି। ଯଦି ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଣ୍ଡ କମେଣ୍ଟରେ ଭଲ ଭଲ ଥଟ୍ସ ଲେଖ। ତମମାନଙ୍କ ଭିତରେ କ'ଣ ଆସୁଛି ସବୁ ଥଟ୍ସ କମେଣ୍ଟ ସେକ୍ସନରେ ସେୟାର କର। Bye bye, see you soon and take care guys.